ଚିହ୍ନି ପାରୁନି, ଚିହ୍ନି ପାରୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 11:30 ଆଉ ମୁଁ ପୁରା ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ଫ୍ରାସ୍ ହେଇସାରିଛି। ବାପା ଯାଇଛନ୍ତି ଠାକୁର ପୂଜା କରିବା ପାଇଁ। ବୋଉ ଆମର ଏଠି ମଟନ୍ ପାଇଁ ପୁରା ମସଲା ମସଲି ତାକୁ ପ୍ରସ୍ତୁତ କରୁଛି, କିନ୍ତୁ ଘରେ ଲଙ୍କାଗୁଣ୍ଡ ନାହିଁ। ଯାହା କାଶ୍ମୀରୀ ମିର୍ଚି ପାଉଡ଼ର ଅଛି, ଯାହାକି କାମ ଦେବନି। ସେଥିପାଇଁ ଯାଉଛି ଲଙ୍କାଗୁଣ୍ଡ ଟିକେ ନେଇ ଆସିବି ଆଉ ଯିବି ତରଭୁଜ ଆଣିବି, କାରଣ 4ଟା ବେଳକୁ ଫ୍ରିଜ୍ ଏବେଠୁ ଆଣିକି ରଖିଦେଲେ ଫ୍ରିଜ୍ରେ 4ଟା ବେଳକୁ ଖାଇବାକୁ ବଢ଼ିଆ ଲାଗିବ। ସେଥିପାଇଁ ଯାଉଛି ଗୋଟେ ତରଭୁଜଟେ ବି ଆଣିବି, ଆଉ ଯଦି ଦହି ବି ନଥିବ ଦହି ଟିକେ ବୋଉକୁ ପଚାରି ଦହି ଫହି ନେଇ ଆସିବ। ଆଉ
ଏ ଦହି ଅଛି ପରା।
ପାଇବ?
ଆଉ।
ନନାର ତ ସବୁବେଳେ ଦରକାର କାକୁଡ଼ି ଆଉ ଦହି।
ହଁ, ସେ କାଲି ଅଛି, କାଲି ଆଣିଥିଲେ, ସେ ଦହି ଅଛି ଗୋଟେ।
ଠିକ୍ ଅଛି, ଚାଲନ୍ତୁ କାଲି ତରଭୁଜ ଆଉ ମୋ ଲଙ୍କାଗୁଣ୍ଡ ତେଜପତ୍ର ଆସିବ ବୋଧେ। ସାଧାରଣତଃ ମାସିକିଆ ସଉଦା ତ ଆସିକି ରହିଯାଇଛି, କିନ୍ତୁ
ମଟନ ମସଲା ଅଛି ସେଟା ଟିକେ ଦେଖିଲୁ।
ମଟନ ମସଲା।
ଚିକେନ ମସଲା।
ସାଧାରଣତଃ ଆମର ମାସିକିଆ ସଉଦା ହେଇଯାଏ, କାରଣ ସବୁବେଳେ ଯାଇକି ଦୋକାନ ଯାଇକି ଆଣିକି ଇଏ କରିବ। ସେଥିପାଇଁ ପ୍ରତି ମାସକୁ ମାସ ଆମର ସଉଦା ହେଇଯାଇଥାଏ। ଚିକେନ ମସଲା ତ ଅଛି।
ମଟନ ମସଲା ଦେଖିଥିଲି ନା, ଦେଇନି ନା କଣ?
ବହୁତ ତୁ ସମ୍ବର କରୁଛୁ କେତେବେଳେ?
ଇଏ ଯେ ଭାଉଜ ହେରିକା ଆଇଲେ ହବନି?
ଓହୋ, ମାନେ ଭାଉଜ ହେରିକା ଆସିଲେ ହବ ବୋଲିକି ତ ଆଣିକି ରଖିଦେଇଛୁ ନା? ନାଇଁ, ଚିକେନ ମସଲା ଖାଲି ଅଛି।
ମଟନ ମସଲା ଗୋଟେ ନେଇ ଆସିବୁ ଗୋଟେ।
ଚାଲନ୍ତୁ, ମଟନ ମସଲା ତ ନାହିଁ, ଯାଉଛି ଏବେ ବର୍ତ୍ତମାନ ମଟନ ମସଲା, ତେଜପତ୍ର ଆଉ କ'ଣ ଏ ବୋଉ? ତେଜପତ୍ର, ଲଙ୍କାଗୁଣ୍ଡ, ମଟନ ମସଲା।
ଆଉ ଗୋଟେ ଆଣିବୁ ଇଏ ଯୋଉ।
ଆଉ ଏ ଚକୋଲେଟ୍ ଦେଇଦେବେ ପ୍ରାୟ 5ଟା। ମଞ୍ଚ ଇଏ କ'ଣ ମଞ୍ଚଟି?
ସେଇଟା ଗୋଟେ ହେଉଛି ଫାଣ୍ଟାଷ୍ଟିକ୍।
ଟାଣ ବୋଉ, ସାମାନ ନେଇକି ପଳେଇ ଆସିଲି। ଆଉ ଲକ୍ଷ୍ମଣ ରେଖା 2ଟା ଆଣିଛି। 2ଟା ଲକ୍ଷ୍ମଣ ରେଖା।
କାହିଁକି?
ତୋର ଗୋଟେ, ମୋର ଗୋଟେ।
ଗୋଟେ ନେବୁ?
ସାଧାରଣତଃ ମାନେ ମୋର ଯୋଉ ଖୋର୍ଦ୍ଧାରେ ପିମ୍ପୁଡ଼ି ହେଇଛନ୍ତି ପୁରା ଜନ୍ଦା ଭଳିଆ। ମୋର ଚାଉଳ ଆଉ 5 କେଜିକା ଯୋଉ ଅଟା ବଟା ସବୁ କେମନ କଣା କରିସାରିଲାଣି। ଆଉ ଯେତେବେଳେ ଦୋକାନକୁ ଯାଉଛି ସେତେବେଳେ ଲକ୍ଷ୍ମଣ ରେଖା ମନେ ପଡ଼ୁନି, କିନ୍ତୁ ଯେତେବେଳେ ଘରକୁ ଆସୁଛି, ଆରେ ହେ ପିମ୍ପୁଡ଼ି ଦେଖିବାକୁ ମନେ ପଡ଼ିଯାଉଛି। ସେଥିପାଇଁ ବୋଉ ଏଇନା କହିଲା, ସେଥିପାଇଁ ନେଇ ଆସିଛି। ବୋଉ ମୁଁ ଗୋଟେ ବ୍ୟାଗରେ ଗୋଟେ ପକେଇଦିଏ ଆଉ ବୋଉ ଗୋଟେ ଦେଇଦେବି, କାରଣ ଖୋର୍ଦ୍ଧାରେ ପ୍ରବଳ ମାନେ ଖରାଦିନେ ମାନେ ପ୍ରବଳ ପିମ୍ପୁଡ଼ି, ମାନେ କାମୁଡ଼ିଲେ ମାନେ ଫୁଲି ଯାଉଛି, ମାନେ କାହିଁରେ କ'ଣ। ଆଉ ଆମ୍ବ ଗଛ ମାନଙ୍କରେ ଯେଉଁ ଚଢ଼ୁଛନ୍ତି ଯେଉଁ ଢେଗା ଢେଗା ପିମ୍ପୁଡ଼ି, ଜାଣିଲୁ, ସେଇ ପିମ୍ପୁଡ଼ିଆରେ ପୁରା ଲାଇନ୍ ଲଗାଉଛନ୍ତି ଆମ୍ବ ଗଛ ମୂଳରୁ ଯେ ପୁରା ଘର ବନ୍ଦ। ସେ ଅଟା ଚାଉଳ ସବୁ ଟେକି ଟେକି ନେଇଯାଉଛନ୍ତି।
ଦିଥର ତିନିଥର ଏ ଝୁଟି।
ଚକୋଲେଟ୍ ହେଇଛି ଖୁସିନା ପାଇଁ, ବାବୁନା ପାଇଁ। ସେଟା ଫ୍ରିଜ୍ ରଖିଦେବା। ବର୍ତ୍ତମାନ ପିଲାମାନଙ୍କ ପାଇଁ ପଳେଇ ଆସିଛି ଚକୋଲେଟ୍, ଫ୍ରିଜ୍ ରଖିଦେଇକିରି ଥଣ୍ଡା ହେଇଯିବ। ଆଉ ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ। ଟୋକାକୁ ଦେଖେଇବୁନୁ, ଟୋକା ସବୁବେଳେ ନେଇକି ବୋହିକି ନେଇ ପଳେଇବ ସାଙ୍ଗେ ସାଙ୍ଗେ।
କଣ ତାକୁ ଲୁଚେଇବି ନା?
ସେ ଗୋଟେ ଦିନରେ ମାନେ ସାରିଦେବ। ବର୍ତ୍ତମାନ ଫ୍ରେଣ୍ଡସ୍ ଚାଲିଲି ତରଭୁଜ ଆଉ ବେଲ, ଯଦି ପାଚିଲା ବେଲ ଥିବ ତାହେଲେ ଆଣିବି। ବୋଉ ଜାଣିଛୁ, ବେଲ ଆମର ବେଲ ବଡ଼ାରେ ବିକୁଥିଲେ ବେଲ, ମୋତେ କହିଲେ ପୁଅ ଆଉ ପାଚିକି ଫାଟି ଯାଇଛି ବେଲ, ତାହେଲେ ପଣା ସଂକ୍ରାନ୍ତି ପୂର୍ବ ଦିନ। ଆଉ ମୋତେ ତ କହିଲା ସେ ବୁଢ଼ା, ଆଉ କହିଲା ପୁଅ ତୁ ନେଇଯା, ବେଲ ପାଚିକି ଯାଇକି ଫାଟି ଯାଇଛି।
ପାଚିକିରି ବେଲ ଫାଟେଇକି?
ମୁଁ ଶୁଙ୍ଘିଲି, ବେଲ ବି ବାସ୍ନା ହେଲା, ବେଲ ବାସ୍ନା।
ବେଲ ବାସ୍ନା ତାହେଲେ ଆଉ କଣ?
ମୁଁ କହିଲି ସତରେ ବୁଢ଼ା ବୋଧେ, ବୁଢ଼ା ତ ହେଲାଣି, ଆଉ କଣ ମିଛ କହିବ କି? ମୁଁ ସିନା ତାକୁ କହିଲି ହଉ, କହିଲେ କେତେ ଟଙ୍କା ନା 20 ଟଙ୍କା। ମୁଁ କହିଲି ତାହେଲେ 2ଟା ଦିଅ, 30 ଟଙ୍କା ନେବ। କହିଲା ନାଇଁ ନାଇଁ ପୁଅ, ବଡ଼ ବଡ଼ ବେଲ ପୂଜା। ମୁଁ ତାହେଲେ ଗୋଟିଏ ଦିଅ, ଆଉ ତ ଫାଟିଲା ବେଲ ନଷ୍ଟ ହେଇଯିବ।
ତଳେ ପଡ଼ିକିରି ଫାଟି ଯାଇଛି।
ସିଏ ଆଉ ସେ କଥା କହୁଛି, ପାଚିକି ତ ଫାଟିଛି। ମୁଁ କହିଲି ହଉ ତାହେଲେ ପାଚିକି ଫାଟିଛି ଯଦି ତାହେଲେ ଭଲ ବେଲ ହେଇଥିବ। ଭାଇ ତାକୁ ନେଇକିରି ତ ତାକୁ ଯେତେ ଫିଟ୍ ହଉନି।
ସେ ବୁଢ଼ା କହିବୁ
ନା, ସେ ଆଙ୍ଗୁଠି ଭର୍ତ୍ତି କଲେ ସିଏ ହଉଛି ନା, ଚାମୁଚି ପଛେ ବେଣ୍ଡ ହେଇଗଲା, ସିଏ ବେଲ ଭିତରେ ସେ ପଶିଲା ପୁରା ଧଳା ହେଇକି ଅଛି। ଆଉ
ସିଏ ବାଡ଼ି ପଡ଼ା ବୁଢ଼ା ତ ଦେଇକି ଗଲୁନୁ।
କଣ କରିବି, ସେ ବୁଢ଼ା ମତେ ଠକିଦେଲା। ମୁଁ କହିଲି ଯା ବେଲ ବଡ଼ାରେ ମତେ ପୁଣି ବେଲ ଠକିଦେଲେ। ମାଛ ଜରିଦେଲ।
ବେଲଟା ନେବେ ସାର୍?
ହଁ, ଏ 2ଟା।
ମୁଁ ବେଲ ଦେଖିବି।
ନା, ବେଲ ରସଗୋଲା ମ।
ହଁ, ଠିକ, ହଁ।
ରସଗୋଲା, ରସଗୋଲା, ବେଲ ନୁହଁ। ଆଉ ଗୋଟେ କଣ ଖାଇବି?
ଫ୍ରେଣ୍ଡସ୍, ବେଲ ଆଉ ତରଭୁଜ ନେଇକି ଆସି ଘରେ ଆସି ପହଞ୍ଚି ସାରିଛି। ବେଲଟା ଦେଖିଲେ ମାନେ ପାଚିଲା ବେଲ ଠିକ୍ ଅଛି, ବୋଉ ବି ତାକୁ ଟେଷ୍ଟ କରିସାରିଲାଣି। ଏବେ ବର୍ତ୍ତମାନ ତରଭୁଜଟାକୁ, ମାନେ ପୁରୀ ମାର୍କେଟରେ ତରଭୁଜ ମାନେ ବହୁତ କମିଗଲାଣି। ଯାହାକି ମୁଁ ଆର ସପ୍ତାହ ଆସିଲା ବେଳକୁ ବହୁତ ସାରା ବସୁଥିଲେ, କିନ୍ତୁ ଏବେ ତରଭୁଜ କାହିଁ ମୁଁ ପାଇଲିନି। ଆଉ ଗୋଟେ ଦୋକାନରୁ ଆଣିଲି, ଆଉ ତାକୁ କାଟିକି ଦେଖିବା।
କେତେ ନେଲା ତାକୁ? ଏମିତି ସେମିତି କାଟେ। ଏ ଭଲ ନାହିଁ, ଯେତେ ବଡ଼ ସେତେ ଭଲ ବାହାରିବ ନା ଆଉ, ନା ନାଇଁ?
ତରଭୁଜଟା ବି ଭଲ ନାହିଁ। ଯେତେ ବଡ଼ ଦେଖିଲି, ସେ ଯେଉଁ ବଡ଼ କାଟିକି ରଖିଛି, ସେରା ସବୁ ମାନେ ଖାଲି ଭିତର ସବୁ ଏମିତି ହଳଦିଆ ସବୁ ପଡ଼ୁଛି।
ସୋଲାଳିଆ ସୋଲାଳିଆ।
ନା, ସିଏ ତ ବଢ଼ିଆ। ତାଙ୍କର ଯେଉଁ ଆଣିକି ଯେଉଁ ଦେଇଥିଲେ, କେତେ କେତେ ବଡ଼ କେତେ ବଢ଼ିଆ ଥିଲା, ସେଇ ଏରା ଖୋଜୁଥିଲି, କିନ୍ତୁ ସେ ପାଇଲେନି।
ତାକୁ ଦେ।
ବର୍ତ୍ତମାନ ଫ୍ରେଣ୍ଡସ୍ ଆଉ
ବେଲଟା ଖାଲି ରଖିଦେଇ ସାରେ ପଇଁଠା।
ବେଲଟା କ'ଣ କରିବି? ବଡ଼ଟାକୁ ଫ୍ରିଜ୍ ରଖିଦେବି। ଆଉ ବେଲଟାକୁ ଫ୍ରିଜ୍ ରଖିଦେବା, ଆଉ ଛୋଟଟାକୁ ଟିକେ ଟେଷ୍ଟ କରି ଖାଇବା, ଦେଖିବା କ'ଣ ହେଉଛି। ଆଉ ତରଭୁଜ ତ ଦେଖିଲେ, ତରଭୁଜର ମାନେ ତା ସତା ନାହିଁ, ମାନେ ପୁରା ପାଣିଚିଆ ଲାଗିବ, ଯାହାକି ମାନେ ଭଲସେ ପାଚିନି। ଦେଖି, ସେଟା କ'ଣଟା? କିଏ ଖାଇବ? ତୋର ଅଧେ, ମୋର ଅଧେ। ଦେଖ, ତୋର ଅଧା ଅଧେ ଖାଇବା, ଅଧା ଅଧେ ଦମ ଖାଇବା। ଚାଲନ୍ତୁ, ଗୁଗୁଲି ପାଇଁ ବୋଉ ଆଣି ନେଇଛି ଚକୋଲେଟ୍, ଗୁଗୁଲି ଖାଇବ ବର୍ତ୍ତମାନ। ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଡାଇନିଂ ଉପରୁ ପଳେଇ ଆସିଛି ଗରମ ଗରମ ମଟନ କଷା।
ଚାବି ଫାବି ସବୁ ଆଇଁଷ ପାଖରୁ ଛାଡ଼ିକି।
ସିଝିନି ବା। ଇଏ ମିନିମମ୍ ବୋଉ 5ଟା ନା 6ଟା ସିଟି ଖାଇବ। ଫ୍ରେଣ୍ଡସ୍, ଅଫିସ୍ କାମ ତ ସରିସାରିଛି, ଆଉ ପୁରା କମ୍ପ୍ଲିଟ୍ ହେଇନି, ଅଧା ସରିଛି। ଆଉ କ'ଣ ସେପଟେ ରିପୋର୍ଟଟା ଟିକେ ପଠେଇବେ। ଆଉ ଟାଇମ୍ ହେଇଗଲାଣି ଆମର 1:15। ଯିବା, ନନା ହେରିକାଙ୍କୁ ଟିକେ ଅପେକ୍ଷା କରିବା, ତାପରେ ମିଶି ମାସିକି ସବୁ ଖାଇ ନେବା। କାରଣ ନନା ହେରିକା ଆସିଲେ ସମସ୍ତେ ଗୋଟେ ମିଶିକି ଆମେ ଖାଇବୁ, ସିଏ ଗୋଟେ ମଜା ଗୋଟେ ଅଲଗା ପ୍ରକାର। କାରଣ ବହୁତ ଦିନ ଆମେ ମିଶିକି ଖାଇନୁ, ହେଇଗଲାଣି 4 ମାସ, କାରଣ ଜାନୁଆରୀ ମାସରେ ଆମେ ଯାହା ଖାଇଥିଲୁ। ଲ୍ୟାପଟପ୍ଟା ବସିଗଲା ବର୍ତ୍ତମାନ ଚାର୍ଜିଂରେ। ଆଉ ମଟନ୍ ତ ଆମର ପୁରା ରେଡ଼ି, ଦେଖାଉଛି ମଟନ୍। ଦେଖନ୍ତୁ, ପୁରା ହୋଟେଲ ଷ୍ଟାଇଲର ମଟନ୍। ଟାଇମ୍ ହେଇଗଲାଣି 1:45। ଆଉ ନନାର ଭାଉଜ ପିଲାମାନେ ସବୁ ଆସିବା ପାଇଁ ମାନେ ପାଖାପାଖି ପୁରା ଘର ପାଖାପାଖି ହେଇଗଲାଣି। ସେଥିପାଇଁ ବାପା ବୋଉ ପୁରା ଯାଇ ଦାଣ୍ଡରେ ଅପେକ୍ଷା କରୁଛନ୍ତି, କାରଣ ନାତି ନାତୁଣୀକି ଦେଖିବା ପାଇଁ ପୁରା ବ୍ୟାକୁଳ ସକାଳୁ ହେଲଣି, କେମିତି ଆସିବେ, କେବେ ଆସିବେ, କ'ଣ ଆସିବେ। ଦେଖନ୍ତୁ, ମାନେ ବାପାଙ୍କର ବୋଉଙ୍କର ଦୁଇ ଜଣ ଯାକ ଯାଇକି ବାହାରେ। ଏଠି ଫ୍ୟାନ୍ ଫ୍ୟାନ୍ ସବୁ, ଟିଭି ଫିଭି ସବୁ ଲାଗିଛି, କିନ୍ତୁ ଯାଇକି ଦୁଇ ଜଣ ଯାକ ବାହାରେ ଅଛନ୍ତି। ସେ ଆଣିବ ବୋଧେ ଏପଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ନନା ପୁଅ ଝିଅ ସବୁ ଆସି ପହଞ୍ଚି ସାରିଛନ୍ତି। ଇସ୍, ବାବୁନା, ଖୁସି ନା? ବିଷ୍ଣୁ ବିଷ୍ଣୁ, ହଉ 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 ହଉ, ଚାଲ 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 ଚାଲ। ଏ ଚାଲୁ।
ତମ ଉପରେ ବସିକି ନା।
ଇସ୍, ଚାଲ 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 ଚାଲ। ଚାଲୁନୁ। ଲାଜ ଲାଗୁଛି ବାବୁନାକୁ। ଚାଲ ଚାଲ ଚାଲ। ରୁମ୍ ଛୋଟ ହେଇଯାଇଛି।
ଘର ଛୋଟ ହେଇଯାଇଛି।
ୟେସ୍, ଥଣ୍ଡା ଲାଗୁଛି ନା? ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା। ମାନେ ସକାଳୁ ଅପେକ୍ଷା କରାହେଇଛି କେତେବେଳେ ଆସି କେତେବେଳେ ପହଞ୍ଚିବ। ବାପା ହେରିକା ଅଧଘଣ୍ଟା ଘଣ୍ଟା ହେଲାଣି ଆସିକି ଦୁଆର ମୁହଁରେ ବସିଛନ୍ତି, ନାତି ଆସିବ, ନାତି ଆସିବ। ତ ସାଇକେଲ ବି ଦିଆହେଇଛି ରିପେୟାରିଂ ହେବା ପାଇଁ। ସାଇକେଲ ବି ପଳେଇଛି ରିପେୟାରିଂ ହେବା ପାଇଁ।
କୋଉ ସାଇକେଲ?
ଛୋଟିଆଟା। ଖୁସି ନା?
କାନ ଯୋଉ ତାଜା ହେଇଗଲା, କାନ ବନ୍ଦ ହେଇଗଲା।
ହଁ, और ତୁ କ'ଣ ଫ୍ଲାଇଟ୍ରେ ବସିବୁ, ଫ୍ଲାଇଟ୍ରେ ବସିବୁ, ପୁଣି କାନ୍ଦୁଥିଲୁ?
ଆଉ କଣ, ମୁଁ କଣ କାନ୍ଦିବି? ଆଉ କଣ ହସିବି?
ଏ ବୋଉ, ଗେଷ୍ଟ ଆସିଲେ ଟିକେ ତାଙ୍କ ଥଣ୍ଡା ଫଣ୍ଡା, ଥଣ୍ଡା ଫଣ୍ଡା ହବ। ଆଉ
ଆଗରୁ ପିଇ ସାରିଲାଣି।
ଆରଥର କହୁଥିଲ ଥଣ୍ଡା ଦିଆ ପାଇଁ। ତୋର ତ କିଛି କାମ ତ ନାହିଁ। ତୋ ବୋଉ କହିବାକୁ ତୁ ସବୁବେଳେ ଡବା ଡୁବି ଆଣିକି ଆସିବାକୁ ପୁରା ରେଡି। ଆରଥରକ ବା ଆଣିଥିଲୁ ପୁଳାଏ।
ବୋହୁ ଆଣିଛି ବେ, ସେ ତା ଭାଉଜ ଆଣିଛି।
ଆଉ ନାହିଁ, ଆଉ ନାହିଁ। ଖୁସି ନା, ତୁ କ'ଣ କାନ୍ଦୁଥିଲୁ କ'ଣ ଫ୍ଲାଇଟ୍ରେ? ଭାଉଜ, ତମେ କାନ୍ଦୁଥିଲ? ଫ୍ଲାଇଟ୍ ଏକ୍ସପିରିଏନ୍ସ କ'ଣ ସବୁ ଥିଲା?
ସେ କାନ ଖାଲି ଧାଇଁଥିଲା।
ମାନେ କାନ କ'ଣ, ମାନେ ଉଠିଲା ବେଳକୁ କ'ଣ ହେଉଛି ନା ପୁରା କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ, ମାନେ ଓହ୍ଲିଲା ପର୍ଯ୍ୟନ୍ତ?
ନା ନା, ଉଡ଼ିଲା ବେଳକୁ କିଛି ହେଲାନି।
ଯେତେବେଳେ ବାୟୁ ସ୍ତରରୁ ଉପରକୁ ପଳେଇଲା, ସେତେବେଳେ
ତାପଜା ଲାଗୁଛି। ତା ତଳକୁ ଆଇଲେ କିଛି ହେଉନି।
ମୋ କାନ କିଏ ଗୋଟେ ଧରିଦେଇଛି।
ସେଇଥିପାଇଁ କାନ୍ଦୁଥିଲୁ, ସେଇଥିପାଇଁ କାନ୍ଦୁଥିଲୁ?
ସିଏ କାନ୍ଦ, ତା କାନ୍ଦ, ତା ଦିଟା ଅଛି ନା ଜଣେ ଇଏ ସିନା ମୋ ପାଖରେ ଅଛି, ତାକୁ କହିକି ସିଏ ତ ତା ମା ପାଖରେ ବସିଛି।
କେମିତି ଲାଗିଲା କେମିତି? ଇଏ ସିନା କାନ୍ଦ, କେମିତି ଲାଗିଲା ଉଡ଼ିଲା ବେଳକୁ? କେମିତି ଦେଖିଲ ବାଦଲ ଫାଦଲ କେମିତି ଦେଖିଲ?
ସେ ଭଲ ଥିଲା, ସବୁ ଭଲ ଥିଲା, କିନ୍ତୁ ଯୋଉ କାନ ଧରିବ କାନ ସେଟା।
ଇଏ ରହିବ।
ବାବୁ ନା, ତୁ ଏତେ ବୀର ହେଇକିରି ତୁ କାନ୍ଦିଲୁ? ଫ୍ଲାଇଟ୍ରେ ତ ଏମିତି ବସି ଲାଗେ ଆଉ ନା। ତଳେ ତଳେ ବସିବା। କିଏ ମନା କରୁଛି ଯେ? କହିଲ ମୁଁ ଡାଇନିଂରେ ବସିକି ଖାଇବି। ଖୁସି ନା ଆମର ବୋଲ। ହଁ, ହାତ। HP। ଆଉ ଫ୍ଲାଇଟ୍ରେ କ'ଣ ଖାଇଲ ସବୁ? ଫ୍ଲାଇଟ୍ରେ କ'ଣ ଖାଇଲ?
ଚିକେନ, ଚିକେନ କିଛି ଖାଇନି।
କିଛି ଖାଇଲ କି?
ହଁ, ଦେଇଛନ୍ତି।
ଜୁସ୍ କେତେ ଟଙ୍କା?
କିଛି ନାହିଁ, ଫ୍ରି।
ଆରେ ପଇସା ଦେଇ ଖାଇବା କଥା କହୁଛ ନା ମାଗଣା ଥୋଡ଼ି ନା ଖାଇବା କଥା କହୁଛି? ଗୋଟେ ତ ଖାଇ।
ଦେଲେ।
ହଁ।
ତୁ ବସା। ଆମକୁ ସ୍ପେଶାଲ କରାହେଇଛି।
ମାନେ ସ୍ୟାଣ୍ଡୱିଚ୍ ବି ଦେଲେ ଖାଇବାକୁ?
ସ୍ପେଶାଲ ନାହିଁ, ବାସ୍ ସେ ଯୋଉ ଆମକୁ ବନେଇଛି।
ଫ୍ୟାନ୍ଟା ବନ୍ଦ କରୁଛି।
ଡଗ୍ ସବୁ ବୁଲୁଥିଲେ।
ଫ୍ୟାନ୍ ଅନ୍ କର ତ।
ଏଇନା ଅନ୍ କର, ଉଡ଼ିଯିବ। ଭାତ ଦିଆ ସରିଯାଉ, ଅନ୍ କରିବ।
ସେ ବୁଲୁଥିଲେ।
ନାଇଁ, ତାଙ୍କ ମୁଣ୍ଡ ଏମିତି ଏମିତି ହଉଛି। ତୁ ଯେତେବେଳେ ମାଲିକଟା ନା।
ସେଟା କଣ ମାଲିକଙ୍କ ପାଇଁ?
ଆଁ?
ସେଟା କଣ?
ଆଉ ସେ ସିଟ୍, ଏ ସିଟ୍ ମାଲିକ ତୁ, ଆଉ ତୁ ମାଲିକ ହବୁ ନା କ'ଣ? ଆ ବସିବା।
ଆମ ପାଇଁ କଣ ସ୍ପେଶାଲ?
ଚିହ୍ନି ପାରୁନି, ଚିହ୍ନି ପାରୁନି।
ରାଗ ଲଙ୍କା ଦରକାର ନା କ'ଣ? ନାଇଁ।
ଏବେ ପୁରା ମଟର ସୁପ୍ ଖାଉଥିଲୁ ସବୁ ରାଗ କରିକିରି, ମଟର ସୁପ୍ ଖାଉଥିଲୁ ରାଗ କରିକିରି ମଟର ସୁପ୍।
ଏଇଟା ଗୋଟେ। ମଟର ବାବୁନା କ'ଣ ଚିକେନ ଦି ମଟନ?
ତୁ ବସୁନୁ ସେଠି, ତୋର ଭାଉଜର ବସ ହବ।
ସମସ୍ତେ ବସିବା ଖେଳିକି ଆଉ।
ହଁ ଯେ, ମୁଁ ଦେଇଦେବି ଆଉ ଟିକେ ପଛରେ ମୁଁ।
ଏଠି ପତ୍ର ପକେଇ ଆମର ନା କ'ଣ? ବାବୁନା, ଆମ୍ବ ଖାଇବୁ କିରେ? ଭଣ୍ଡା ପଡ଼ିଛି ଆଉ।
ଭଲ ଲାଗିବ ଆଉ।
କିନୁ ମ୍ୟାଡ଼ାମ, ଖାଇବା ଆସନ୍ତୁ। ଆଉ ଡବା ନଥିଲା? ଆସ ଆସ।
ଗୋଟା କାଇଁ ହଉଥିଲା?
ଚାଲନ୍ତୁ ବର୍ତ୍ତମାନ। ମୋତେ କ'ଣ ପୁଣି ଦେଇଦେଲେ ତ? ମୁଁ ଗୋଟେ ଗୁଣ୍ଡା ଦେଲି, ତେତେ ପୁଣି ଦେଲେ, ଆଉ ପୁଣି ମୋତେ ଦେଲେ। ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ବାପା ହେରିକା ତ ସେପଟେ ଖାଉଛନ୍ତି, ଆମେ ଭାଉଜ, ମୁଁ, ବୋଉ ମିଶିକି ଖାଇନେବୁ ଏଇନା। ଆଜି ହେଇଛି ସ୍ପେଶାଲ୍ ମଟନ୍, ଉଷୁନା ଚାଉଳ ଭାତ, କାକୁଡ଼ି ସାଲାଡ଼। ଦେଖେ, ଏଇଟା ଦେଖ, ଓନି ତାର, ଏଇଟା ତାର ଇଏ। କାଟିଲାଟି।
ନା, ମୁଁ ସତରେ ପୁରୀରେ ଅଛି। ମୁଁ ସତରେ ପୁରୀରେ ଅଛି।
ଆସିଲେ ମରା ହବ କେମିତି?
ମରା କାହିଁ ହବ? ମାନେ ଏଇଟା ଟିକେ ବଡ଼ ହବ ତ, ସେଥିପାଇଁ ମରା ହବ ଖାଲି।
ହାତ ଗୁରା ତା ଭିତରେ କଣ କରୁଛି?
କୋଉଟା ଭଲ ଲାଗୁଛି? ଖୁସି ଖୁସି ନା, କୋଉଟା ଭଲ ଲାଗୁଛି?
ଦିଟା।
ସେ ଦାଦା ଝିଅଙ୍କୁ ସବୁଦିନ ଦେଲେ ବି ପିନ୍ଧିବେ ନା।
ଗଡରେଜରେ ଫୁଲ ହେଇଗଲି ଯେ ସାର୍, ସେ ଯେତିକି ନ କରୁଛି ତାପସ ଏବେ ସବୁ।
ସମସ୍ତେ ଟିକେ ଦ୍ୱିପହରେ ଶୋଇଛନ୍ତି। ଦେଖନ୍ତୁ, ବାବୁନା ଆମର ଫ୍ରିଜ୍ ଖୋଲି ମିଠା କୋଉଠି ଚକୋଲେଟ୍ ପାଇଲୁ। ଦେଖି, ଅଇଁଠା କରନା, ଅଇଁଠା କରନା, ଅଇଁଠା କରନା, ତା ଦେହରେ ଲଗାନା। ଟେଷ୍ଟ କେମିତି ଲାଗୁଛି? ମୋତେ ଟିକେ ଦଉନୁ। ଭଲ ଲାଗୁନି। ବର୍ତ୍ତମାନ ଦିନ 3ଟା ହେଇଛି। ବାବୁନା ଆମର କ'ଣ କରୁଛି? ନ ଶୋଇ ବାବୁନା କ'ଣ ବର୍ତ୍ତମାନ କରୁଛି? ଆରେ ବାବୁନା, ଲାପଟପ୍ ଭାଙ୍ଗିଯିବ, ପଡ଼ିଯିବ ହାତରୁ। କମ୍ପାନୀର ବାବୁନା ଲାପଟପ୍ ରଖିଦେ।
ତାର କୋଉଟା ଟିପାର ଅଛି? ମୁଁ ଟିପି।
ତ ବନ୍ଦ କରୁନୁ। ବାବୁନା ଲାଗନ୍ତିନି କମ୍ପାନୀର। ବାବୁନା, ଏଇ ସମସ୍ତେ ଶୋଇଲେ, ତତେ ନିଦ ଲାଗୁନି କିରେ?
ଆଜ୍ଞା ଦାଦା।
କୋଉଟା ଟିପିବି ବନ୍ଦ ହବ ପାଇଁ?
ଏଫ୍ ଏଇଟା ଦବେଇକି ରଖ, F4 ମାରେ। ତାପରେ ଏଣ୍ଟର, ଅଫ୍ ହେଇଯିବ। ନହେଲେ ଅଫ୍ କରିବାକୁ ଦେ ଆଗ। ତୁ ଯାଉନୁ, ଶୋଇପଡ଼ିବୁ, ଏତେ ବାଟରୁ ଆସୁଛୁ ଆଜି। ନା, ସେ ମନକୁ
ଅନ୍ ହେଇଗଲା।
ଦେଖୁନ।
ନା।
ହୁଁ।
ଇଏ ପୁରୁଣା, ଇଏ ପୁରୁଣା।
କମ୍ପାନୀ ପୁରୁଣାଟା ଦେଇଛି ବାବୁ ନା।
ପୁରୁଣା। ଆଉ ତମର ଯୋଉ ଗିଫ୍ଟ ଦିଆଯାଇଥିଲା ସେଟା କଣ?
ସେଇଟା ଚା କ ଏତେ ଥର ଖୋଲ, ଭାଙ୍ଗିଯିବ। କ'ଣ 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 କ'ଣ?
ଜଷ୍ଟ ସତ।
ବାବା, ସେ କମ୍ପାନୀର ମୋ ଚାକିରି ପଳେଇବ ଭାଙ୍ଗିଗଲେ। କ'ଣ କ'ଣ କ'ଣ? ମାନେ ଏଇଟା ଯଦି ଭାଙ୍ଗିକି ଚାକିରି ପଳେଇଲା, ବାବାଙ୍କର ଦେଇଦେବୁ ତୁ ମୋତେ? ତାହେଲେ thank you. ବାବା ଲାପଟପ୍ ତ ଏଇନା ଥିବ ହାଇଦ୍ରାବାଦରେ। ହୁଁ, ଦୋକାନ ଖୋଲା ହେଇନଥିବ।
ଠିକ ଅଛି ଦାଦା, କଥା ମାନିବି।
ଶୋ ଚୋବେଇକି।
ମୁଁ ଶୋଇବିନି କିନ୍ତୁ।
କ'ଣ ପାଇଁ? ସମସ୍ତେ ଶୋଇଛନ୍ତି। ତୁ କେତେବେଳୁ ଆଇଲାଣୁ ହାଇଦ୍ରାବାଦ? କେତେବେଳୁ ଉଠିଲାଣି?
5ଟାରେ।
5ଟା ରାତିରେ ଉଠୁଛୁ? ଶୋଇବୁ ଟିକେ, ଶୋଇସାରେ, ଶୋଇସାରେ ତାପରେ।
ନାଚ କରୁନି, ନାଚ କରୁନି, ମୋତେ ଦାଢ଼ି ଭଲ ଲାଗେ।
ଦାଢ଼ି ଭଲ ଲାଗେନି?
ଉଡ଼ି ହେଇଯାଉଛି।
ଦାଢ଼ି କାହିଁକି?